ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଯାଇଥିଲୁ କଲିକତା। କଲିକତାର ପ୍ରଥମ ଦିନରେ ଆମେ କେଉଁଠି କ'ଣ ବୁଲିଲୁ, କ'ଣ କଲୁ, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ସକାଳୁ ତ ଆମେ ପହଞ୍ଚିଗଲୁ, କାହିଁକିନା ଘରୁ ରାତିରୁ ବାହାରିକି ଆସିଥିଲୁ, ତ ସକାଳୁ ଭୋରୁ ପହଞ୍ଚିଗଲୁ। ପହଞ୍ଚିକି ସେଇ ବସଷ୍ଟାଣ୍ଡ ପାଖରେ କିଛି ଭ୍ୟୁ ଦେଖାଯାଉଥିଲା, ଯେଉଁଠି ଆମେ ବୁଲିବାକୁ ଯିବୁ। ମୋ ନାଁ କହିବିନି, ଆପଣଙ୍କୁ ବୁଲେଇ ନେବି। ତ ତାପରେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ଆମେ ଭୋରୁ ପହଞ୍ଚିଗଲୁ, ତ ହୋଟେଲରେ ତ କେହି ବି ଭୋରୁ ସକାଳୁ ସକାଳୁ ଚେକ୍ ଆଉଟ୍ କରୁନଥିବେ। ତ ଆମେ ଚାଲିଲୁ ଆଉ ସେଇଠିକା ଭ୍ୟୁ ବି ଆମେ ରେକର୍ଡ଼ କଲୁ। ତାପରେ ଆମେ ଗୁଗଲରେ ସର୍ଚ୍ଚ କଲୁ ଗୋଟେ ପାଖାପାଖି ହୋଟେଲ ଅଛି ବୋଲି।
ପାର୍କ ଷ୍ଟ୍ରିଟ୍ରେ ଥିଲୁ।
ପାଖାପାଖି ହୋଟେଲ ମିଳି ବି ଗଲା, ତ ଆମେ ଚାଲିଲୁ। ଆଉ ସେଇଠି ଗଲାବେଳେ ମାନେ ବହୁତ ପୁରୁଣା ପୁରୁଣା ଘର। ମୁଁ ଫାର୍ଷ୍ଟ ଟାଇମ୍ କଲିକତା ଆସିଥିଲି, ତ ମୁଁ ଦେଖିନଥିଲି ଏତେ ପୁରୁଣା ପୁରୁଣା ଘର ଆଉ ବଢ଼ିଆ ଡିଜାଇନ୍ ବି ହେଇଥିଲା। ପୁରୁଣା ଥିଲା, କିନ୍ତୁ କିଛି ନୂଆର ବି କାମ ହେଇଥିଲା, ଯେଉଁଟାକି ମୁଁ ଦେଖାଉଛି, ଦେଖନ୍ତୁ। ଦେଖିଲେ, ଏଇଟା 1926 ବନା ହେଇଛି ଘରଟା। ତ କିଛିଟା ଏବେ ବି ମରାମତି ହେଇଥିବ, କାରଣ ଏତେ ପୁରୁଣା ଘର, ବାବାରେ ବାବା। ଆଉ କିଛି ନୂଆ ଘର ବି ସେଇଠି ହେଇଥିଲା, କିନ୍ତୁ
1926।
ଯେଉଁ ଘରଟା ହେଇଥିଲା, ବହୁତ ପୁରୁଣା ଘର। ତ ଏମିତି ବହୁତ ଘର ଥିଲା। ମୁଁ ବି କେତେ ରେକର୍ଡ଼ିଂ କରିପାରୁଥିଲି, କେତେ ରେକର୍ଡ଼ିଂ ବି କରିପାରୁନଥିଲି। ତାପରେ ଆମେ ପହଞ୍ଚିଗଲୁ ଆମ ହୋଟେଲ ସ୍କାଏ ଷ୍ଟୋରି। ତାପରେ ସେ ତାଙ୍କର ରୁମ୍ ବୁକ୍ କରିଥିଲେ, ମୁଁ ବସିକି ସେଇଠି ଗୋଟେ ଆକ୍ୱାରିୟମ୍ ଥିଲା, ମୁଁ ସେଇଠି ମାଛର ଭିଡ଼ିଓ କରିଥିଲି ଆଉ ଦେଖିବା ବହୁତ ସୁନ୍ଦର ଥିଲା। ତାପରେ ଆମେ ରୁମ୍ରେ ପହଞ୍ଚି ରେଡ଼ି ହେଇଗଲୁ ଆଉ ଆମେ ମେଟ୍ରୋ ଷ୍ଟେସନକୁ ପଳେଇଲୁ, କାହିଁକିନା ସେଠି ପାଖରେ ବି ଥିଲା ମେଟ୍ରୋ ଷ୍ଟେସନ। ତ ମେଟ୍ରୋରେ ଆମେ ଭାବିଲୁ ଦକ୍ଷିଣକାଳୀ ମନ୍ଦିର ଆଜି ବୁଲି ପଳେଇ ଆସିବା। ଦକ୍ଷିଣକାଳୀ ଗଲୁ, ତାପରେ କୁଆଡ଼େ ଗଲୁ ଦେଖନ୍ତୁ। ଏଇଠି ଗୋଟେ ଭଲ ମାନେ ଫାଇଦା ଅଛି, ଆପଣ ମେଟ୍ରୋରେ ବହୁତ ଜାଗା ବୁଲିପାରିବେ ଆଉ ବହୁତ ଆରାମରେ ବୁଲିପାରିବେ। ତାପରେ ଆମେ ଷ୍ଟେସନରୁ ଗଲୁ, ବାହାରିକି ଆମେ ରିକ୍ସା ନେଇକି ଆମେ ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିର। ଦେଖନ୍ତୁ। ତାପରେ ମୁଁ ବାହାରେ ବାହାରେ ଯେତିକି ଭିଡ଼ିଓ କରିଛି। ତାପରେ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ତ ବ୍ୟାଗ୍ ଆଉ ଫୋନ୍ ସବୁ ଆମେ ରଖିଦେଇକି ଭିତରକୁ ଭୋଗ ନେଇକି ଯାଇଥିଲୁ। ବହୁତ ବଡ଼ ଲାଇନ୍ ଥିଲା, ବହୁତ ଭିଡ଼ ମଧ୍ୟ ଥିଲା, ତ ବହୁତ ଟାଇମ୍ ଲାଗିଗଲା। ଏତେ ଜୋରେ ଖରା ହେଉଥିଲା ସେଇଠି, ଖାଲି ପାଦରେ, ଫୋନ୍ ଫାନ୍ ନାହିଁ, କିଛି ନାହିଁ। ସିଏ କେଉଁଠି ଥିଲେ, ମୁଁ କେଉଁଠି ଥିଲି ବି ଜଣା ପଡ଼ୁନଥିଲା। ତ ଆମେ ଏମିତି ଭିଡ଼ିଓ ସାରିକି ତାପରେ ମନ୍ଦିର ଭିତରୁ ବାହାରିକି ମଧ୍ୟ କିଛିଟା ଭିଡ଼ିଓ କରିଥିଲୁ। ଏତେ ବି ଭିଡ଼ିଓ କରିପାରିଲୁନୁ।
ଦେଖନ୍ତୁ, ସବୁ କାମ ସରିଲା, ଏବେ ପୁରା ଫାଙ୍କା ଥିଲା। ତାପରେ ଫୋନ୍ ଆଣିକି ପୁଣି ମୁଁ କିଛି ଭିଡ଼ିଓ କରିଦେଲି, କାହିଁକିନା ବହୁତ ଖରା ହେଉଥିଲା, ଚାଲିବାକୁ ବି କଷ୍ଟ ହେଉଥିଲା। ତ ସେ ଠିଆ ହେଇଛି ଟିକେ ଭିଡ଼ିଓ କରିଦେଉଥିଲେ। ପୁଣି ଆମ ପୂଜାପୂଜି ସରିକି ଆମେ ଚାଲିଲୁ ଚାନ୍ଦିନୀ ଚୌକ। ସେଇଠୁ ଟିକେ ଆମେ ଭିଡ଼ିଓ କଲୁ। ଆମେ ଚାଲିଲୁ, ଦେଖିଲୁ, ଟିକେ ଭିଡ଼ିଓ କଲି। ଭିଡ଼ିଓ କରିକି ଆମେ ଭାବିଥିଲୁ ଚାନ୍ଦିନୀ ଚୌକ ଯାଇକି ବୁଲିକି ଆସିବୁ, କିନ୍ତୁ ସେଦିନ ବନ୍ଦ ଥିଲା। ତ ବୁଝିକି ଯିବେ ଆପଣ ଯଦି ଯାଉଛନ୍ତି, କେବେ ଖୋଲା କେବେ ବନ୍ଦ। ତ ଆମେ ବନ୍ଦ ଥିଲା, ତ ଆମେ ପଳେଇଲୁ ଆଉ ଗୋଟେ ଜାଗାକୁ, ବହୁତ ସ୍ପେଶାଲ୍ ଜାଗା। ଚାଲନ୍ତୁ। ତାପରେ ଆମେ ମେଟ୍ରୋରୁ ବାହାରିକି ଟିକେ ସେଇ ଇଲାକାର ଟିକେ ଭିଡ଼ିଓ ବି କଲୁ। ମୋତେ ଘର ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଭଲ ଭଲ ଭ୍ୟୁ ବି ଥିଲା। ମୁଁ ସେଇଠି ଦୁଇ ତିନିଟା ଭିଡ଼ିଓ ବି କରିଛି। ତାପରେ ମୁଁ ଟିକେ ଆମ ସାରଙ୍କର ଭିଡ଼ିଓ କଲି। ସେ ଟିକେ ଯାଉଥିଲେ, ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଆମର ଚଲା ସରିଲା। ଆମେ ଗୋଟେ କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ ବି ଆସିକି ପହଞ୍ଚିଗଲା। ଆମେ ଗଲୁ ହାୱଡ଼ା ବ୍ରିଜ୍। ଚାଲନ୍ତୁ, ହାୱଡ଼ା ବ୍ରିଜ୍ର ଦୃଶ୍ୟକୁ ଦେଖିବା। ହାୱଡ଼ା ବ୍ରିଜ୍ ଦେଖି ସାରିଲା ପରେ ସେଠି ଗୋଟେ ବୋଟ୍ ଥିଲା, ଯେଉଁଥିରେ ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇପାରିବୁ। ତ ଆମେ ସମସ୍ତେ ବୋଟ୍ ପାଇଁ ବହୁତ ଅପେକ୍ଷା କରିଥିଲୁ, କାରଣ ବହୁତ ଲୋକ ଥିଲେ। ଦୁଇ ବେଚ୍ ଗଲା ପରେ ଥାର୍ଡ଼ ବେଚ୍ରେ ଆମେ ଯାଇଥିଲୁ। ତ ମୁଁ ସେଇଠି ରହିକି, ଲୋକ ତ ଯାଉଥିଲେ, ମୁଁ ଟିକେ ଭିଡ଼ିଓ କରୁଥିଲି କେମିତି ବଢ଼ିଆ ବଢ଼ିଆ ବୋଟ୍ ବି ଯାଉଥିଲା। ଦେଖନ୍ତୁ, ଗୋଟେ ବଢ଼ିଆ ମାନେ ୟୁନିକ୍ ଷ୍ଟାଇଲ୍ର ଗୋଟେ ବୋଟ୍ ଯିବ, ଦେଖାଉଛି।
ଥର୍ଡ଼ ବ୍ରିଜ୍ରେ ଆମେ ବସି ପଡ଼ିଲୁ। ଆଉ ଦେଖନ୍ତୁ, ସବୁ ସିଟ୍ ଫୁଲ୍, ଗୋଟେ ବି ସିଟ୍ ଫାଙ୍କା ନାହିଁ। ମାନେ ଲୋକ ଏଇ ବୋଟ୍ରେ ବହୁତ ଲୋକ ଯିବା ଆସିବା ବି ହେଉଛନ୍ତି। ତ ଆମେ ବି ଗଲୁ। ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ସେଇଠୁ ହାୱଡ଼ା ବ୍ରିଜ୍ ବି ବହୁତ ଭଲ ଦେଖାଯାଉଥିଲା। ଆଉ ବସିକି ଏମିତି ଗୋଟେ ମନୋରଞ୍ଜନ ଦୃଶ୍ୟକୁ ଦେଖିକି ମାନେ ମୋମେଣ୍ଟଟା ବହୁତ ମେମୋରେବଲ୍ ଥିଲା। ତାପରେ ଏମିତି ଭିଡ଼ିଓ କରୁଥିଲୁ, ତାର ବହୁତ ଲୋକ ଯିଏ ଯେଉଁ ଜାଗାରେ ଓହ୍ଲେଇବା କଥା ଓହ୍ଲେଇ ପଡ଼ିଲେ। ତାପରେ ସବୁ ଫାଙ୍କା ହେଲା ପରେ ମୁଁ ବି ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରିସାରିଲା ପରେ ତାପରେ ଆମେ ବି ଓହ୍ଲେଇକି ଆମେ ପୁଣି ମେଟ୍ରୋରେ ବସିକି ଆମ ରୁମ୍କୁ ପଳେଇଲୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସେକେଣ୍ଡ ଡେରେ ଆମେ କ'ଣ କଲୁ କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛୁ।